ଲଘୁଚାପ ସୃଷ୍ଟି ପରେ ବି ସ୍ପଷ୍ଟ ହେଉନି ବାତ୍ୟାର ଗତିପଥ। ବାରମ୍ବାର ବଦଳୁଛି ବାତ୍ୟା ସ୍ଥିତି। କେତେବେଳେ ଆନ୍ଧ୍ରରେ ଦିଗ ବଦଳାଉଛି ତ କେତେବେଳେ ପୁରୀରେ, ପୁଣି କେତେବେଳେ ଭଦ୍ରକ ନିକଟ ଉପକୂଳରେ ରିକର୍ଭ କରିବା ନେଇ ଆକଳନ। ଆସନ୍ତାକାଲି ଅବପାତର ରୂପ ନେବ ଲଘୁଚାପ। ଉତ୍ତର ପଶ୍ଚିମ ପରେ ଉତ୍ତର ଦିଗରେ ଗତି କରି 23 ତାରିଖରେ ଗଭୀର ଅବପାତରେ ପରିଣତ ହେବ। 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବାତ୍ୟା ହେବା ସହ ବଳ ଗୋଟାଇ ସିଭିୟର ସାଇକ୍ଲୋନର ରୂପ ନେଇପାରେ। 25 ତାରିଖରେ ଏହା ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ନିକଟରେ ଯାଇ ପହଞ୍ଚିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ବାତ୍ୟା ସମୟରେ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିପାରେ। ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। 23 ତାରିଖଠାରୁ ଓଡ଼ିଶା ଉପକୂଳରେ ପବନର ବେଗ 30ରୁ 40 କିଲୋମିଟର, 24ରେ 40ରୁ 50 କିଲୋମିଟର, 25ରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ 24 ଓ 25ରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ।
ଅନୁମାନ କରାଯାଉଛି ଯେ 25 ତାରିଖ ମଧ୍ୟରାତ୍ରି ପାଖାପାଖି ଏହା ବାଂଲାଦେଶ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିପାରେ। ତେଣୁ ଓଡ଼ିଶା କଥା ଯଦି ଦେଖନ୍ତି, ତେବେ 23 ତାରିଖ ପାଖରୁ ଓଡ଼ିଶା ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି, ସେଠାରେ ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହୋଇପାରେ। ପଶ୍ଚିମବଙ୍ଗ ଉପକୂଳ ନିକଟରେ ପବନ ଧୀରେ ଧୀରେ ବଢ଼ିବ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ ବାଂଲାଦେଶ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଅଞ୍ଚଳକୁ, ସେତେବେଳେ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ପବନ ସେଠାରେ ପ୍ରବାହିତ ହୋଇପାରେ।
ବାତ୍ୟାର ଦିଗ ପରିବର୍ତ୍ତନ ହୋଇଥିଲେ ବି ଓଡ଼ିଶା ଉପରୁ ବିପଦ ଟଳିନି। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବି ଆଣ୍ଡାମାନ ସାଗରରେ ସ୍ଥିର ରହିଥିବା ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଛନ୍ତି। ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। କାଲି ସୁଦ୍ଧା ଦୁଇ ଲଘୁଚାପ ମିଶି ଗୋଟିଏରେ ପରିଣତ ହେବେ। କ୍ରମେ ଘନୀଭୂତ ହୋଇ 22ରେ ଅବପାତ ଓ 23ରେ ଗଭୀର ଅବପାତରେ ପରିଣତ ହେବ। 24ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ଟ୍ରାପଲାଇନ୍ ପ୍ରଭାବରେ ଭଦ୍ରକ ଉପକୂଳବର୍ତ୍ତୀ ଅଞ୍ଚଳରେ ରିକର୍ଭ କରିବ ବାତ୍ୟା। ଯଦି ଟ୍ରପଲାଇନ୍ ସୃଷ୍ଟି ନ ହୁଏ, ତେବେ ଓଡ଼ିଶା ପାଇଁ ବିପଦ ସୃଷ୍ଟି ହୋଇପାରେ ବୋଲି ଶରତ ସାହୁ କହିଛନ୍ତି। ସେପଟେ ପାଣିପାଗ କେନ୍ଦ୍ରର ଗ୍ରାଫିକ୍ସ ଅନୁସାରେ ବଙ୍ଗୋପସାଗର ମଧ୍ୟରେ ବାତ୍ୟା ଗତିପଥ ପରିବର୍ତ୍ତନ ହେବ। ତେବେ ତାହା ଉପକୂଳରୁ କେତେ ଦୂରରେ ଯିବ, ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଦିଗ ପରିବର୍ତ୍ତନ କରିବ, ତାହା ଏବେ ବି ଅସ୍ପଷ୍ଟ।
इसका मूवमेंट वेस्ट नॉर्थ वेस्टवर्ड रहेगा अभी और कल तक डिप्रेशन व अवपात में रूप लेने का चांसेस है। ग्रेजुअली रिकर्विंग स्टार्ट होने का चांसेस है और साइक्लोनिक स्टॉर्म में इंटेंसिफिकेशन होने का चांसेस है। हमारा वेस्ट बंगाल बांग्लादेश कोस्ट का तरफ हमारा north Bay of Bengal जो एरिया है, उसमें 25 तक पहुंचने का चांसेस है, हमारा उड़ीसा कोस्ट को स्कर्टिंग करके।
ଆଶା କରାଯାଉଛି ସେ ଗ୍ରାଜୁଆଲି କାଲି ସୁଦ୍ଧା କ୍ଲାଉଡ଼ ଅର୍ଗାନାଇଜ୍ ହେବ ଏବଂ ସିଷ୍ଟମ୍ ପ୍ରକ୍ରିୟା ଘନୀଭୂତ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଆଗରୁ ଯେମିତି ଆଶା କରାଯାଉଥିଲା 22 ତାରିଖକୁ ଘନୀଭୂତ ହୋଇକରି ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯିବ, କିନ୍ତୁ ସେତେଟା ସମ୍ଭବ ନ ହୋଇପାରେ। 22 ତାରିଖକୁ ଡିପ୍ରେସନ୍ ହେଇପାରେ, କିନ୍ତୁ 23 ତାରିଖ ରାତି ବା 24 ତାରିଖକୁ ସେ ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି।
ସେପଟେ ଆଜି ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 48 ଘଣ୍ଟା ମଧ୍ୟରେ ସାରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଚଳିତ ବର୍ଷ ଜୁନ୍ 16 ତାରିଖରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ମୌସୁମୀ ଋତୁ ଜୁନ୍, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ କେବଳ ଅକ୍ଟୋବର ମାସରେ 50%ରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଦିଲ୍ଲୀରୁ ଲିପିକା ମହାନ୍ତ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।